ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଜଗତର ମଙ୍ଗଳ କାମନାର ଉଦ୍ଦେଶ୍ୟ ନେଇ କିଛି ପୂର୍ବପୁରୁଷର ମହାତ୍ମା ଅମର ପୁରୁଷମାନେ ଆରମ୍ଭ କରିଥିଲେ ଏହି ପବିତ୍ର ଯଜ୍ଞାନୁଷ୍ଠାନ, ଯାହାଙ୍କ କରକମଳରୁ ଆରମ୍ଭ ହୋଇଛି ଏହି ପବିତ୍ର ଅନୁଷ୍ଠାନ। ଏହି ପବିତ୍ର ଅନୁଷ୍ଠାନ କାଳୁଆଷଣ୍ଢ ପାହାଡ଼ ପାଦଦେଶରେ ଗଢ଼ି ଉଠିଛି କାଳୁଆଷଣ୍ଢ ମହାଯଜ୍ଞର ଯାତ୍ରା।
ବାପା, ବଡ଼ ବାପାଙ୍କ ଅମଳରୁ, ମଲ୍ଲବାବୁଙ୍କ ଅମଳରୁ ଏ 70 ବର୍ଷ ହେଲା, 72 ବର୍ଷ ହେଲା ଚାଲିଛି ଯଜ୍ଞ। ଏ ଏରିଆର 27 ଖଣ୍ଡ ଗାଁକୁ ନେଇକି ଆମ ଏ ଯଜ୍ଞ ଚାଲିଛି।
ଏହି ଯାତ୍ରା 22 ଖଣ୍ଡ ମୌଜାକୁ ନେଇ ଚାଲିଛି ଏହି ଯାତ୍ରା। ଏଇଥିପାଇଁ ଯାତ୍ରା କମିଟିର ମାଧ୍ୟମରେ ବହୁ ପୁରାତନ କାଳରୁ ଚାଲିଛି ଏହି ଯାତ୍ରା।
ଆମର ହେଉଛି ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପ୍ରଥମ ଦିନ ଆମର ଅଙ୍କୁରାପଣ ହେଉଛି, ତାପରେ କଳସ ଯାତ୍ରା ହେଉଛି, ତାପରେ ଆଉ 3 ଦିନ ହେଉଛି ସେ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ। ଶାସନ ପୌରାଣିକ ନାଟକ ସବୁ ହେଉଛି। ଆଉ ପ୍ରଥମ ଦିନ ପାଇଁ ରାମଙ୍କ ବିଷୟରେ ରଖାଯାଉଛି, ରଘୁନାଥଙ୍କ ବିଷୟରେ। ଆଉ ରଘୁନାଥଙ୍କ ଉପରେ ନ୍ୟସ୍ତ, ରଘୁନାଥ ଯାହା କରିବେ। ବର୍ଷ ଅଧିକାରୁ ଅଧିକା ଦୋକାନ ପଡ଼ିଛି, ଲୋକମାନେ ବି ଖୁସି, ଲୋକମାନେ ବୁଲିବା ପାଇଁ ଆହୁରି ଖୁସି, ଆମକୁ ଆହୁରି ଭଲ ଲାଗୁଛି। ଆଗକୁ ଆଗକୁ ବହୁତ ଭଲ। ସମସ୍ତଙ୍କର ସହଯୋଗ ଦରକାର। ସହଯୋଗ ହେଲେ ସହଯୋଗ ମାଧ୍ୟମରେ ସବୁକିଛି କରିହେବ।
ବହୁ ପୁରାତନ କାଳରୁ ପୂର୍ବପୁରୁଷର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆରମ୍ଭ କରିଥିଲେ ଏହି ଯାତ୍ରାର ଯଜ୍ଞାନୁଷ୍ଠାନକୁ।
ମୁଁ କହିବି 1950 ମସିହା ବେଳକୁ ଏଇ କାଳ, ଏଇ ଯେଉଁ ଅନୁଷ୍ଠାନ, ପବିତ୍ର ଅନୁଷ୍ଠାନ ବର୍ତ୍ତମାନ ଗଢ଼ି ଉଠିଛି, ସେଥିରେ ସେଇଟା ପ୍ରାୟ ପାହାଡ଼, କାଳିଆଷଣ୍ଢ ପାହାଡ଼ର ପାଦଦେଶରେ ଘଞ୍ଚ ଜଙ୍ଗଲ, ବୁଦବୁଦିକା ଜଙ୍ଗଲ ପରିବେଷଣ ଥିଲା ଏବଂ ସେଥିରେ ଜଣେ ଋଷି, ବଙ୍କଟ ରମଣ ବୋଲି ଜଣେ ଋଷି ଅବସ୍ଥାନ କରୁଥିଲେ। ସିଏ ମନେ ମନେ ଚିନ୍ତା କରିଥିଲେ ବୋଧେ ଏଇଟା ପ୍ରକୃଷ୍ଟ ଜାଗା ଯେଉଁଠିକି ଗୋଟେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିବା ପାଇଁ। ତେଣୁ ସେତେବେଳର ଆମର ଖୁଣ୍ଟୁବନ୍ଧ ଥିଲା କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଏବଂ ସେତେବେଳର ସରପଞ୍ଚ ଥିଲେ ନିମେଇ ଚରଣ ଦଳେଇ, ତାଙ୍କ ଘର କାଳିକା ପ୍ରସାଦ। ତାଙ୍କ ସାହାଯ୍ୟରେ ଏଇ ଅନୁଷ୍ଠାନଟା ଆରମ୍ଭ ହୋଇଥିଲା 1950 ମସିହା ବେଳକୁ ଏବଂ ସେଇମାନଙ୍କର ପ୍ରଚେଷ୍ଟା ସତ୍ତ୍ୱେ ସେମାନେ ସେଇଠି ଆଗ ଯଜ୍ଞଟିଏ ଆରମ୍ଭ କରିଥିଲେ। ସେତେବେଳେ ପ୍ରାୟ 7-8 ଖଣ୍ଡ ମୌଜା ଥିଲା, କେବଳ ଏଇ ପାଖାପାଖି ମୌଜା। ବର୍ତ୍ତମାନ 22 ଖଣ୍ଡ ମୌଜା କର୍ତ୍ତୃତ୍ୱରେ ଚାଲିଛି।
ତେବେ କାଳୁଆଷଣ୍ଢ ଯାତ୍ରାରେ କିଣାବିକା ଭଲ ହେଉଥିବାରୁ ସମସ୍ତ ଦୋକାନୀ ବହୁତ ଖୁସି ଅଛନ୍ତି। ତେବେ ଏଥିପାଇଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ କରାଯାଇଥିଲା। ସମସ୍ତ ଜନସାଧାରଣମାନେ ବିଭିନ୍ନ ଷ୍ଟଲରୁ ଖାଇବା ସହ ଘରୋଇ ଉପକରଣ ମଧ୍ୟ କିଣୁଥିଲେ।
ସର୍ବେ ଭବନ୍ତୁ ସୁଖିନଃ ଇତି ସଦ୍ ଉଦ୍ଦେଶ୍ୟ ସାଧନ ନିମିତ୍ତମ ବିଶ୍ୱ ଶାନ୍ତି ବୈଷ୍ଣବ ଯଜ୍ଞ ଆମର ରଘୁନାଥଙ୍କ ପୁଣ୍ୟପୀଠରେ 5 ଦିନ ଧରି ଚାଲି ଆସୁଛି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।